ନନା, ଦେଖ କଲା ରାହୁଲ। ରାହୁଲ ଏମିତି କରୁଛି। ଏମିତି କରନି, ଲଗା ଲଗି କରନି। କିଏ ଲଗେଇବୁନି ମାମା? ଏ ବଦମାସ ଅଛି।
Hi friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। କାହିଁକି ନା ସକାଳୁ ସକାଳୁ ମା ଲୋ ଝୁଟେଇ ହେଉଛି। ସକାଳୁ ସକାଳୁ ମୋ ଝିଅ ଆଜି ମନ୍ଦିରରୁ ଯାଇକି ଆସି ସାରିଲାନି, କିନ୍ତୁ ମୁଁ ଯାଇନାହିଁ, କାହିଁକି ନା ଥଣ୍ଡା ପ୍ରବଳ, ମୋତେ ଜ୍ୱର। ମୋ ଝିଅର ଆଜି ହାପି ବାର୍ଥଡେ। ହାପି ବାର୍ଥଡେ ମାମା।
Thank you.
ମୋ ଝିଅର ଆଜି ହାପି ବାର୍ଥଡେ। ତ ଆଜି ବାର୍ଥଡେ ମୋ ଝିଅର। ଆଜି ତାର ସବୁଦିନ ଆମେ ପଳଉ ପୁରୀ, ଟିକେ ଯାଇ ହେଲାନି, ଥଣ୍ଡା ଜ୍ୱର ମୋର ସେଥିପାଇଁ। ଆଉ ସେଥିପାଇଁ ଆମ ଝିଅ ଆଜି ଟିକେ ଘରେ ମନ ଦୁଃଖ, ଟିକେ ଯାଇଥାନ୍ତା ଜଗନ୍ନାଥ ଦର୍ଶନ କରିଥାନ୍ତା, ତ ଯାଇପାରିଲାନି। ତଥାପି ସେଥିପାଇଁ ଆମର ଘରେ ଆଜି କରିବା ନା।
Yes.
ତ ମୋ ଝିଅ ଆଜି ମନ୍ଦିରରୁ ସେ ଯାଇଥିଲା, କ'ଣ କ'ଣ ସବୁ ଆଣିଛି ଦେଖାଯାଉ, କ'ଣ କ'ଣ ସବୁ ବନେଇବି ମୋ ଝିଅ ପସନ୍ଦରେ ଆଜି ହବ ନା କି କହୁଛୁ ମାମା?
Yes.
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଜିରା ରାଇସ୍ ବନେଇ ଦିଅ ଆଉ ମଟର ପନିର ବନେଇ ଦିଅ ଆଉ ଡାଲ ଫ୍ରାଏ।
ମୋ ଝିଅର ହେଇଗଲା, ଯେଉଁଟାକି ଆଜି ଗୁରୁବାର ତ କିଛି ହେଇପାରିବନି, ସବୁ ଭେଜ୍ ଉପରେ କରିବା। ଚାଲନ୍ତୁ ଜଲ୍ଦି ଜଲ୍ଦି, ମୁଁ ଆଜି କ'ଣ କ'ଣ ଜଲ୍ଦି ଭିତରେ ବନଉଛି, ମୋ ଝିଅକୁ ବନେଇକି ଖାଇବାକୁ ଦେବି। ଚାଲି ଆମର ଏଠି ହେଇଗଲା କାଜୁ ପଲଉଟା, ଦେଖିପାରୁଥିବେ। ଆଉ ତାପରେ ଆମର ହେଉଛି ପାଏସ ବନେଇବା, ଆଉ ଡାଲ ଫ୍ରାଏ ବି ହେଇଯାଇଛି, ଡାଲ ଫ୍ରାଏ ହେଇଯାଇଛି। ଦେଖିବା ତାପରେ ଆମେ ତାକୁ ବନେଇବା। ହୋ ହୋ ହୋ, ଗରମ ହେଇଗଲା। କାବେରୀ ଆସିଲା ଡେରିରେ। କାବେରୀ, କ'ଣ ପାଇଁ ଏତେ ଡେରିରେ ଆସିଲୁ କହ ତୁ? କ'ଣ ପାଇଁ?
ବାପା ଛାଡ଼ିଲେନି ଆଉ।
ଛାଡ଼ିଲେନି? ତୁ ଜଲ୍ଦି ଆସ। ଏମାନେ କେତେ ଜଲ୍ଦି ଆସିଛନ୍ତି। ଏଇଟା ରିଷି, ଇଆଡ଼େ ଅନେଇଲୁ, କେତେବେଳେ ଆସିଲୁ କୁହ?
ସେତେବେଳେ 11ଟା 12ଟା ହେଇଯାଏ।
ଏଡିଟିଂ କରି କରି ଆସିଛ। ଆମର ଏ ପିଲାଟା ଏଡିଟିଂ କରେ, ବହୁତ ବଢ଼ିଆ ଏଡିଟିଂ ମାଷ୍ଟର, ବହୁତ ବଢ଼ିଆ ଏଡିଟିଂ। ଏତେ ବଢ଼ିଆ ଏଡିଟିଂ କରିବ ଯେ ମଣିଷକୁ ଚିହ୍ନି ପାରିବନି ସେ। ମୋତେ ବି ଡୁପ୍ଲିକେଟ୍ ବନେଇଦେବ ସେ ଏଡିଟିଂ କରିକି।
ଏଡିଟିଂ ମୁଁ ଭାବିଲି ସେ ଏଡିଟିଂ କରିଥିବେ। ମୁଁ ପଚାରିଲି ତାଙ୍କୁ, ଏଡିଟିଂ କରିଛ କି? ସେ ରାଗିଗଲେ। ସେଇ ଦିନଠୁ ଏଡିଟିଂ ମୋ ସାମ୍ନାରେ ହଉଛନ୍ତି।
ସାମ୍ନାରେ ନୁହେଁ, ସେ ଭଲ ଏଡିଟିଂ କରେ, ପେଣ୍ଟିଂ ବି କଲେ ଭଲ। ଏତେ ବଢ଼ିଆ ଏଡିଟିଂ କରିବ। ଏଇଠି ବସିଛି ଦେଖ, ପ୍ରମାଣ ଦେଖ, ଏଇଠି ବସିଛି ସେ ଏଡିଟିଂ କରିବ। ଏଇନା ଏଡିଟିଂ କରିବ, ରିଷି କରିବ ଏଡିଟିଂ ଏଇଠି। ରିଷି, ଏ ରିଷି, ଏଡିଟିଂ ଟିକେ କରିଲୁ। ଏଇ ଚାଲିଲା ଏଡିଟିଂ, ଏଇ ତାର ଚାଲିଲା ଏଡିଟିଂ। ଏଇ ଏବେ କରିବ, ପୁରା କାର୍ଟୁନ ବନେଇଦବ, ନଟିଆ ବନେଇଦବ ଇଏ। ହେଲା ଖାଇକି ଅରୁଆ ଡାଲମା। ଇଏ ଆଜି କ'ଣ ରୋଷେଇ କରିଛି ମୁଁ ଦେଖଉଛି। ଆଜି କ'ଣ ରୋଷେଇ କରିଛି? ମିକ୍ସ ଭେଜ୍, ପୁରୀ, ଆଉ ଏଇଟା ତ ମୁଁ ଟିକେ ବନେଇ ଦେଇଥିଲି, ଆଉ ଏଇଟା ଡାଲ ଫ୍ରାଏଟା ଆସିକି ବନେଇଲା। ଜିରା ରାଇସ୍। କ'ଣ ପିନୁ ତୋର ଆଜି? ଧର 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 ପିନୁ, ଏ ପିନୁ ପିନୁ ପିନୁ, କ'ଣ ଟିକେ ହାପି ବାର୍ଥଡେ କହ, ହାପି ବାର୍ଥଡେ କହୁନୁ ପିନୁ। ଏ ହେ, ତୁ ଏମିତିଆ ଅବସ୍ଥାରେ ବାପ।
ମୋର ହାପି ବର୍ଥଡେ, ମୋର ହାପି ବର୍ଥଡେ।
ପିନୁ।
ଭାଉଜର କ'ଣ ହେଲା?
ଆଉ ଜାଣିନଥିଲି କିଛି, ଜାଣିନଥିଲି କିଛି। ମିଟୁ ବାବୁ ଲାଷ୍ଟ ରହିଥିଲେ, ମିଟୁ ବାବୁ ଲାଷ୍ଟ ରହିଥିଲେ। ତାପରେ ନା ଆସିଥିଲେ ଆମର ରାଜା ଗଲା ପରା ନର୍ମଦା ନେଇକି ଆସିବେ।
ଆଣିକି ଆସିବା ପାଇଁ ତା ମାନେ।
ଚାଲ ପଳେଇବା, ଚାଲ।
ଚାଲ ଆମେ ପଳେଇବା।
ଥଣ୍ଡା ହେଇଛି।
ସେଇଆ କର, ବୁଢା ଖାଉ ପଛେ ହେଲା।
ଗଗଲା ଆସିକି ନବ, ସିଏ ତ ନିଏ ସବୁବେଳେ।
ନା ନା, ସିଏ ଆଉ ଆସିବନି। ଏତେ ଜଣ ଅଛନ୍ତି, କ'ଣ ଅଭାବ ପଡ଼ିବ?
ହିସାବ କର କେତେ ଦରମା ପାଉଛି, ଗୁଣି ଦିଅ। କେତେ ବର୍ଷ ଚାକିରି ଅଛି ଗୁଣି ଦିଅ, କେତେ କୋଟି ହଉଛି।
ହାଁ, କରିଦେବି।
ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା
ମୁଁ ଖାଇନି ସତରେ। ମୁଁ ଖାଇନି, ମୁଁ ଖାଲି ବ୍ଲୁ କଲରଟା ଖାଇଲି। ଖାଲି ପଡ଼ିଥିଲା। ଦେଖ।
ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ପରିକ୍ରମା କରୁଛନ୍ତି ସେଇ ଚନ୍ଦନ ପୁଷ୍କରିଣୀ। ଏ ଚନ୍ଦନ
ୟାର ମୁହଁ ଦେଖାଯାଉନି। ଫଟୋ ବ୍ଲଗ ଚାଲିଛି, ବ୍ଲଗ।
ମୁଁ ବର୍ଥଡେ ବୟ ନୁହେଁ।
ବର୍ଥଡେ ବୟ ନୁହଁ, ବର୍ଥଡେ ଗାର୍ଲ ଭାଇ।
ମୁଁ ଏଠି କିଛି ନାହିଁ ଆଜି ମୋର।
ଗୋଟେ ଉପାୟ ସେନ୍ସଲେସ୍ ପାଇଛି ନା।
ଇଏ କହୁଛି ମତେ ତୁ ସେନ୍ସଲେସ୍ ହେଇଯା। ଆରେ ମୁଁ ଜାଣୁଛି ମୋର ଭଲ ମଣିଷଟା, ମୁଁ କାହିଁ ସେନ୍ସଲେସ୍ ହେବି? ତୁ ମୋ ଭଲ ମଙ୍ଗଳରେ ବାଛୁଛୁ।
ଦିଟା ପୁଡ଼ା ଖାଇବୁ।
ଏ ରାହୁଲ, ଯା କ୍ୟାଣ୍ଡେଲଟା ଜଳେଇ ଦେବୁ ଟିକେ, ଲାଇଟଟା ବନ୍ଦ କରି ଯା।
କରୁଛନ୍ତି କଳାକାର, କାରଣ ଯିଏ ନୃତ୍ୟଶିଳ୍ପୀ।
କ'ଣ ଗନ୍ଧ ହେଲା? ସେଇଆ ବୋଧେ।
ଜନକಂ ସକಂ ନିର୍ମଳಂ ବୀଣା ଭେରି ମୃଦଙ୍ଗ କାହଳ କଳା।
ତମକୁ ଦିଅ, ସମସ୍ତେ ଉଠେଇଲେ। ହେଲା, ପିନ୍ଧ ପିନ୍ଧ।
କାଟିଲେନି ପୁରା ଏଠି ଯା।
ହେଉଛନ୍ତି ବାହାର ଯାତ୍ରା। ବାହାର ଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ଯେତେ ସମୟରେ ଯାତ୍ରା
କ୍ୟାଣ୍ଡେଲ, କ୍ୟାଣ୍ଡେଲ, କ୍ୟାଣ୍ଡେଲ ନାହିଁ।
କାଟ କାଟ କାଟ।
କାଟ କାଟ।
ଏଇଟା ଅଛି।
ଚଲା ଚଲା ଚଲା। ଛାଡ଼, ନାଇଁ କୁଆଡ଼େ ଯାଇଛି, ଚାଲ।
ସାଇଡ୍।
ଫଟୋ ଦିଟା ମାର ରେ। ହଁ।
କାଟ କାଟ, ହାତରେ କାହିଁ କରୁଛୁ?
ତ ମମି ଟିକେ ଦେଇଦିଅ ଆଗେ।
ଟି-ସାର୍ଟ ଦେ।
ଇଆଡ଼େ ତ ପୁରା ପୁରା ଉଠୁଛି, ପୁରା ଗୋରା ଗୋରା
ଆଉ କେତେ?
ନା ବେ, ଅଛି ସେଟା ବହୁତ କାମ ଅଛି।
ଏଇ ରୁଦ୍ର, ଟିକେ ଆସ।
ନନା।
ଦେଖ ଗଲା ରାହୁଲ, ରାହୁଲ ଏମିତି କରୁଛି।
କିଏ ଦେଲା ମେସିନ୍? ଏ, ସେମିତି ନାହିଁ।
ଏମିତି କରନି, ଲଗା ଲଗି କରନି। କିଏ ଲଗେଇବୁନି ମାମା? ଏ ବଦମାସ ଅଛି।